ସାମ୍ନାକୁ ଆସିଲା ରୋଚକ ତଥ୍ୟ। ବାଇକ୍ ପଛରେ ବସିଥିଲେ ଯୁବତୀ। ହାତରେ ଥିଲା ଖଣ୍ଡା, ମୁହଁରେ ବାନ୍ଧିଥିଲେ କପଡ଼ା। 6 ମାସ ତଳେ ଯାଇଥିଲେ ଜେଲ୍, ଦେଇଥିଲେ ଜୀବନ ନେବାର ଧମକ। ବ୍ରାଉନସୁଗାର ଡିଲ୍ ବେଳେ ଧରିଥିଲା ପୋଲିସ, ସୂଚନା ଦେଇଥିଲେ ସହଦେବ। ବେଲ୍ରେ ଆସିଲେ ଆଉ ଗୋଟିଏ ଚୋଟରେ ମୁଣ୍ଡ ଗଡ଼ାଇଲେ। ହଁ ଆଜ୍ଞା, ରାଜଧାନୀର ରାଜରାସ୍ତାରେ ସହଦେବଙ୍କ ମୁଣ୍ଡ ଗଣ୍ଡି ଅଲଗା କରିବା ପଛରେ ଯୁବକ ନୁହଁ, ବରଂ ଥିଲା ଯୁବତୀଙ୍କ ହାତ। ଆପଣ ଯେଉଁ ଏହି ଭିଜୁଆଲ ଦେଖୁଛନ୍ତି, ଭଲ କି ଦେଖନ୍ତୁ ଏହି ଭିଜୁଆଲକୁ। ଗାଡ଼ି ଚଳାଉଛନ୍ତି ଜଣେ ଯୁବକ, କିନ୍ତୁ ପଛରେ ବସିଛନ୍ତି ଜଣେ ଯୁବତୀ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କାରଣ ଏହି ଯୁବତୀଙ୍କ ଗୋଟିଏ ଚୋଟର ହିଁ ଦିଗଡ଼ ହୋଇଯାଇଥିଲା ସହଦେବଙ୍କ ପୁରା ଶରୀର। ରାସ୍ତାରେ ବୋହି ଯାଇଥିଲା ରକ୍ତର ସୁଅ। ଛଟପଟ ହେଉଥିଲେ ସହଦେବ ଆଉ ଚମ୍ପଟ ମାରିଥିଲେ ଏହି ଦୁଇ ଜଣ ଯୁବକ ଯୁବତୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ହତ୍ୟାକାରୀ ଯୁବତୀ ଜଣକ 6 ମାସ ତଳେ ଜେଲ୍ ଯାଇଥିଲେ। ବ୍ରାଉନସୁଗାର ଡିଲ୍ ବେଳେ ଧରି ପକାଇଥିଲା ପୋଲିସ। ଆଉ ଏହା ପଛରେ ହାତ ଥିଲା ସହଦେବଙ୍କର, କାରଣ ସହଦେବ ସବୁବେଳେ ଚାହୁଁଥିଲେ ସେହି ଅଞ୍ଚଳରେ ଶାନ୍ତି ବଜାୟ ରଖିବା ପାଇଁ। କିଏ ଯଦି ନିଶା ଖାଉଥିଲା, ବ୍ରାଉନସୁଗାରରେ ଲିପ୍ତ ହେବାକୁ ଚାହୁଁଥିଲା, ସେତେବେଳେ ସହଦେବ ତାଙ୍କୁ ବାପା ଭାଇଙ୍କ ଭଳି ବୁଝାଉଥିଲେ। ସେଥିପାଇଁ ସେହି ଅଞ୍ଚଳରେ ଭଗବାନ ସାଜି ଯାଇଥିଲେ ସହଦେବ। କିନ୍ତୁ ଯେତେବେଳେ ହତ୍ୟାକାରୀ ଯୁବତୀ ଜଣକ ବ୍ରାଉନସୁଗାରରେ ଲିପ୍ତ ଥିବା କଥା ସହଦେବ ଜାଣିବାକୁ ପାଇଲେ, ସେତେବେଳେ ସଙ୍ଗେ ସଙ୍ଗେ ପୋଲିସକୁ ସୂଚନା ଦେଇଥିଲେ। ଆଉ ପୋଲିସ ଧଡ଼ାଧଡ଼ ଆସି ସେହି ଯୁବତୀଙ୍କୁ ଗିରଫ କରିଥିଲା। ତେବେ ଯୁବତୀଙ୍କ ହାତରେ ସିନା ହାତକଡ଼ି ପଡ଼ିଲା, ଯୁବତୀ ଜଣକ ଯିବା ସମୟରେ କହିଦେଇ ଚାଲିଲେ, ମୁଁ ଯେବେ ବି ଜେଲରୁ ଫେରିବି ତୋ ମୁଣ୍ଡ ଆଗ ଗଡ଼େଇବି। ବାସ୍, ଜବାବ ଦେଲେ ଆଉ ବେଲ୍ରେ ଆସି ମୁଣ୍ଡ ବି ଗଡ଼େଇ ଦେଲେ। ତେବେ ଏହି ହତ୍ୟାକାଣ୍ଡ ପରେ ପୋଲିସ ଏବେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ଯୁବତୀଙ୍କ ପଛରେ ଆଉ କେଉଁମାନଙ୍କ ହାତ ରହିଛି, ତାହାର ମଧ୍ୟ ତଦନ୍ତ ହେବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।